ଖଡ଼ିଆଳରେ ମା ରକ୍ତାମ୍ବରୀଙ୍କୁ ଅଧିଷ୍ଠାତ୍ରୀ ଦେବୀ ଓ ମା ସମଲେଶ୍ୱରୀଙ୍କୁ ସ୍ଥାପନ କରି ଯଥା ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଆଶ୍ୱିନ ମାସ ଅମାବାସ୍ୟା ତିଥିରେ ମା ରକ୍ତାମ୍ବରୀଙ୍କୁ ଶକ୍ତିପୀଠରୁ ଆହ୍ୱାନ କରାଯାଇଥାଏ। ସେହିଭଳି ଆଶ୍ୱିନ ପ୍ରତିପଦା ଦିନ ମା ସମଲେଶ୍ୱରୀଙ୍କୁ ମଧ୍ୟ ଶକ୍ତିପୀଠରୁ ଆହ୍ୱାନ କରିବାର ବିଧି ରହିଛି। ଉଭୟ ଦେବୀଦ୍ୱୟଙ୍କ ନିଶି ରାତିରେ ଛତର ଦେହରେ ବିରାଜମାନ ହୋଇ ରାଜପ୍ରସାଦକୁ ପ୍ରବେଶ କରିଥାନ୍ତି। ସେହି ବ୍ରହ୍ମ ମୁହୂର୍ତ୍ତରେ ଯେ କେହି ଶ୍ରଦ୍ଧାଳୁ ଦର୍ଶନ ଲାଭ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଅମାବାସ୍ୟା ଦିନ ଆମର ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ପ୍ରତିପଦା ଦିନ ଆମର ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଛତ୍ର ଆଣିବା ପାଇଁ ପୂଜାରୀ, ଛତ୍ରିଆ, ବଜାବାଲା, କୁଅଁର, ବାଡ଼ିବାଲା ମାନେ ସମସ୍ତେ ଆମେ ଯାଇକି ମାଆଙ୍କର ପୀଠରୁ ସେଇଠି ପୂଜା ଅର୍ଚ୍ଚନା କରି ତାଙ୍କୁ ଆହ୍ୱାନ କରି ଛତରରେ ତାଙ୍କୁ ନେଇକି ମନ୍ଦିରକୁ ଆସିଲୁ। ଆମର ବିଜୟ ଦଶମୀ ଦିନ ମା ରକ୍ତାମ୍ବରୀ ଏବଂ ସମଲେଶ୍ୱରୀଙ୍କର ବୋଇଲ ଯାତ୍ରା ଅଛି।
ରାଜ ପରିବାର ତରଫରୁ ଯେଉଁ ଦିନଠୁ ଖଡ଼ିଆଳ ଅଞ୍ଚଳରେ ରାଜା ରାଜୁଡ଼ା ଶାସନ ଥିଲା, ସେ ସମୟରୁ ଏ ଅଞ୍ଚଳରେ ମା ସମଲେଶ୍ୱରୀ ଏବଂ ମା ରକ୍ତାମ୍ବରୀଙ୍କର ପୂଜା ଅର୍ଚ୍ଚନା ଚାଲି ଆସିଛି ଏବଂ ଏହି ଦଶହରା ପାର୍ବଣରେ ଯେଉଁଠି 10 ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଯେଉଁ ଭକ୍ତମାନେ ଆସି ମାଙ୍କୁ ଯାହା ବି ମାଗନ୍ତି, ଭକ୍ତମାନଙ୍କର ମନସ୍କାମନା ନିଶ୍ଚିତ ରୂପରେ ପୂର୍ଣ୍ଣ ହୋଇଥାଏ।
ଖଡ଼ିଆଳ ଘଞ୍ଚ ଅରଣ୍ୟ ପଳମାଗଡ଼ଠାରୁ ମା ରକ୍ତାମ୍ବରୀଙ୍କୁ ପ୍ରତିପଦରେ ବୋଦା ବଳି ଦେଇ ଖଡ଼ିଆଳଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେହିଭଳି ଗୋଶାଳା ନିକଟସ୍ଥ ପଲାଶ ବୃକ୍ଷମୂଳରେ ମା ସମଲେଶ୍ୱରୀଙ୍କୁ ଶକ୍ତିପୀଠରେ ସ୍ଥାପନ କରାଯାଇଥିଲେ। ସେହି ପୁରାତନ ରୀତିନୀତି ଅନୁସାରେ ପ୍ରତିବର୍ଷ ଦଶହରା ପର୍ବରେ ଦେବୀ ଦ୍ୱୟଙ୍କୁ ରାଜପ୍ରସାଦ ନିକଟସ୍ଥ ସ୍ଥାୟୀ ମନ୍ଦିରକୁ ଆମନ୍ତ୍ରଣ କରାଯାଇଥାଏ। ଏହି ପର୍ବରେ ସେବାୟତ, କଅଁର, ବାଡ଼ି ବାଜା, ଛତରିଆଙ୍କ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ରାଜପ୍ରସାଦରେ ଏହି ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଉଥିବା ଦେଖିବାକୁ ମିଳେ।
ଅମାବାସ୍ୟାରେ ତିଥିରେ ଆମ ରକ୍ତାମ୍ବରୀ ଆସି ଏ ନିମନ୍ତ୍ରଣ ତାକେ ଅଣାଯାଏସି ଆର୍ ପ୍ରତିପଦା ଦିନ ଆମ ସମଲେଶ୍ୱରୀକୁ ବାହାରୁ ଆମ ନିମନ୍ତ୍ରଣ କରି ଆଣସୁଁ ଆରୁ ନବରାତ୍ରିଟା ପୂଜାଟା ଆରମ୍ଭ କରସୁଁ। ଏଇଟା ଦଶମୀ ଦିନ ପର୍ଯ୍ୟନ୍ତ ହେବ। ଆମ ସମଲେଶ୍ୱରୀ ତାଙ୍କର ଛତର ଆମର ଖଡ଼ିଆଳ ରାଜ୍ୟକେ ପରିକ୍ରମା କରିବେ।
ଅମାବାସ୍ୟା ତିଥି ଦିନ ମା ରକ୍ତାମ୍ବରୀଙ୍କୁ ପୀଠସ୍ଥଳୀରୁ ଅଣାଯାଇ ପ୍ରତିପଦା ଦିନ ମା ସମଲେଶ୍ୱରୀ ଛତର ଦେହରେ ବିରାଜମାନ ହୋଇ ନିଜ ମନ୍ଦିରରେ ପ୍ରବେଶ କରିଥାନ୍ତି। ବିଜୟା ଦଶମୀ ଦିନ ଉଭୟ ଦେବୀଙ୍କର ୱେଲ୍ ଯାତ୍ରା ବି କୁହାଯାଏ ଏବଂ ଯୋଡ଼ା ଛତ୍ର ଯାତ୍ରା ବି କୁହାଯାଇଥାଏ। ଏହି ଯାତ୍ରାକୁ ବହୁ ନିଷ୍ଠାର ସହ ପାଳନ କରିଛନ୍ତି।
ରାଜା ରାଜୁଡ଼ା ଶାସନ କାଳରୁ ଖଡ଼ିଆଳ ନଗରରେ ପୂଜା ପାଉଛନ୍ତି ମା ରକ୍ତାମ୍ବରୀ ଏବଂ ମା ସମଲେଶ୍ୱରୀ। ଦଶହରା ପାର୍ବଣରେ ଏହି ଦୁଇ ଦେବୀଙ୍କର ନିଶି ପୂଜା ଆରମ୍ଭ ହୋଇଥାଏ। ଏହି ମୁହୂର୍ତ୍ତରେ ଯେ କେହି ଭକ୍ତ ମାଙ୍କ ଶରଣ ଗଲେ ଅବଶ୍ୟ ମନସ୍କାମନା ପୂରଣ ହୁଏ ବୋଲି ଏ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି। ନୂଆପଡ଼ାରୁ ମୋତିଲାଲ ବାଗ, MBC news.